ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ। କଙ୍ଗରା ପଞ୍ଚାୟତର ରାସ୍ତା ଏବଂ ସ୍କୁଲ ପାଚେରୀ କାମର ତଦାରଖ କରୁଥିବା ବେଳେ କାମର ବିଲ କରାଇଥିବାକୁ ନେଇ ଗତକାଲି 6ରୁ 7 ଜଣ ଦୁର୍ବୃତ୍ତ ବ୍ଲକ ପରିସରରେ ଘେରିଯାଇ ମୁଣ୍ଡରେ ବନ୍ଧୁକ ରଖି ପଛପଟରୁ ଆକ୍ରମଣ କରିଥିବା କହିଛନ୍ତି ରଜନୀକାନ୍ତ। ଗୁରୁତର ଅବସ୍ଥାରେ ବିଡିଓଙ୍କ ସହାୟତା କନିଷ୍ଠ ଯନ୍ତ୍ରୀଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ କୋରାପୁଟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାକୁ ନେଇ ଜିଲ୍ଲା ବିଜେପି ତୀବ୍ର ନିନ୍ଦା କରିବା ସହ ବିଜୁ ଜନତା ଦଳର ନେତାମାନଙ୍କ ପ୍ରୋତ୍ସାହନରେ ବିଜେଡିର ଗୁଣ୍ଡାମାନେ ଏଭଳି କାଣ୍ଡ ଘଟାଉଛନ୍ତି ବୋଲି ଜିଲ୍ଲା ବିଜେପି ଅଭିଯୋଗ କରିଛି। ବିଜେଡି ଏବଂ ପୋଲିସ ପ୍ରଶାସନ ଯଦି 7 ଦିନ ଭିତରେ ବିଜେଡି କର୍ମୀ ଗୁଣ୍ଡାମାନଙ୍କୁ ଗିରଫ ନ କଲେ ଥାନା ଘେରାଉ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି।
ପରେ ଫେବୃଆରୀ 20 ତାରିଖ ଦିନ ମଧ୍ୟ ଠିକ୍ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତାଙ୍କ ଘରେ ଯାଇକି 3-4 ରାଉଣ୍ଡ ନବରଙ୍ଗପୁରର ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ଜୋନ୍ର ଯିଏ ବିଜେଡ଼ିର ପ୍ରାର୍ଥୀ ଥିଲେ ଅରୁଣ କୁମାର ମିଶ୍ର ଓରଫ ପିଣ୍ଟୁ ମିଶ୍ର ଥିବା ବିନା ଲାଇସେନ୍ସରେ ଆଣିଥିବା ବନ୍ଧୁକ ସହ ଫାୟାରିଂ କରିକି ଚାଲିଗଲା। ଦୀର୍ଘ ମାସ ପରେ ମଧ୍ୟ ତାଙ୍କୁ ଗିରଫ କରାଗଲା ନାହିଁ। ନବରଙ୍ଗପୁର ପୋଲିସ ପ୍ରଶାସନର ନିଷ୍କ୍ରିୟତା କିମ୍ବା ବିଜେଡ଼ିର ଦବାବ ଫଳରେ ତାଙ୍କୁ ଆରେଷ୍ଟ କରାଗଲା ନାହିଁ। ତାଙ୍କୁ ଯଦି ସେତେବେଳେ ଆରେଷ୍ଟ ଯଦି କରାଯାଇଥାନ୍ତା, ତାହେଲେ ଗତକାଲି ଯେଉଁ ଘଟଣା ହେଲା, ଚାମଚାମାନେ ଅଧିକାରୀମାନଙ୍କୁ ଛଡ଼େଇ ନେଇ ସମସ୍ତ କାମ, ସରକାରୀ କାମ ସେମାନେ କାମ କରୁଛନ୍ତି ଆଉ ବିଲ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ସେମାନେ କରୁଛନ୍ତି ନ କରୁଛନ୍ତି ଭଗବାନ ଜାଣନ୍ତି। ବୋଧେ କରିଥିବା କାମ ତ ନିଶ୍ଚୟ ଶୀଘ୍ର ବିଲ୍ ଫିଲ୍ ହେଇଯାଉଥିବ। ସିଏ ଛାଟି ପିଟି କରି ଜୀବନ ବଞ୍ଚେଇକି ଦୌଡ଼ି ପଳେଇଥିଲେ। ଯଦି ସିଏ ସେଠି ରହିଯାଇଥିଲେ, ବୋଧେ ଆଉ କ'ଣ ଅଘଟଣ ଘଟି ଯାଇଥାନ୍ତା। ନବରଙ୍ଗପୁର ଗୋଟେ ଶାନ୍ତ ସରଳ ଜିଲ୍ଲାରେ ଦିନକୁ ଦିନ ନିଶ୍ଚୟ ଅନ୍ୟମାନଙ୍କର ଯଦି ସେଠି ହାତ ନଥାନ୍ତା, ସ୍ଥାନୀୟ MP, ML କିମ୍ବା ମନ୍ତ୍ରୀମାନଙ୍କର ଯଦି ପ୍ରୋତ୍ସାହନ ଯଦି ନଥାନ୍ତା, ତାହେଲେ ବୋଧେ ଏଇ କାଣ୍ଡ ଘଟିନଥାନ୍ତା। ଭାରତୀୟ ଜନତା ପାର୍ଟି ଆକୁ ଦୃଢ଼ ନିନ୍ଦା କରୁଛି। ଯେଉଁ ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ବବି ଚୌଧୁରୀ। କୌଣସି ଅଦୃଶ୍ୟ ଶକ୍ତିର ଛତ୍ରଛାୟା ତଳେ ରହି ଏଇ ଯେଉଁ ଗୁଳି, ବନ୍ଧୁକ, କାତି, ଖଣ୍ଡାର ପରମ୍ପରା ଯେଉଁ ନବରଙ୍ଗପୁରରେ ସୃଷ୍ଟି ହେଇଛି, ଏଇଟା ଯେ କେବଳ ସରକାରୀ ଚାକିରିଆ ପାଇଁ ନୁହଁ, ଏଇଟା ବିରୋଧୀ ଦଳ ପାଇଁ ଏବଂ ଆବଶ୍ୟକ ପଡ଼ିଲେ ସରକାରୀ ଦଳ ପାଇଁ ଏବଂ ପୋଲିସ ପାଇଁ ନବରଙ୍ଗପୁର ଜିଲ୍ଲାକୁ ଅଶାନ୍ତିରୁ ଶାନ୍ତିକୁ ଫେରାଇ ଆଣିବା ପାଇଁ ବୋଲିକିନା ନିଶ୍ଚିତ ଭାବରେ।
ଏଇଟା ସବୁ ସହ କରିବ, ଆମେ ପଇଲା କରୁଛନ୍ତି।
ଛଅ କରେ ନାହିଁ, ସେ ରଖିଦେଇଥିବେ ଆମେ।
ଏତେ ଇଏ ଜାଣ।
ପାଖକୁ ଯାନା। ଜୁମ୍।
ଠିକ ଅଛି,
ଧନ୍ୟବାଦ।
ବିଜେଡ଼ିର କେଉଁ ନେତା ସହିତ ଇଏ ଅଛନ୍ତି, କ'ଣ ତାର କୁହନ୍ତୁ ତା ନାଁ।
ନବରଙ୍ଗପୁରରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।